Hello friends, good morning. ମୁଁ ଏବେ ସକାଳ 12ଟା ବେଳ ପାଇଁ ସକାଳ ସବୁ କାମ ସାରି ଦେଇଛି। ମୁଁ 12ଟା ବେଳ ପାଇଁ ରୋଷେଇ ମୁଁ ତିଆରି କରୁଛି। ଆଜି କ'ଣ କରୁଛି ନା କଲରା ଭଜା କରୁଛି, କଲରା ଆଳୁ ଭଜା କରୁଛି, ଆଉ ଶାଗ ଭଜା କରିବି, ଆଉ ଗୋଟେ ତରକାରୀ କରିବି, ଯାଇକି ତାକୁ ଆମ ଭଦ୍ରକ ଭଦ୍ରିକିଆ ମାନେ ଆମେ କହୁ ସେଇଟା ଛୁଇଁ ଆଳୁ ତରକାରୀ ବା ତାକୁ ଫୁଟା ତରକାରୀ କୁହାଯାଏ। ତାକୁ ଛୁଇଁ ଆଳୁ ବାଇଗଣ ଏମିତି ପକେଇକି, ଟମାଟୋ ଦେଇକି, ବଢ଼ି ପକେଇକି ଫୁଟା ତରକାରୀ କରାଯାଏ। ତା ଦେହରେ ମୁଁ ଭେଣ୍ଡି ପକେଇକି ମୁଁ ନିଜେ କରୁଛି, ଯାଇକି ଆମ ଘରେ ସମସ୍ତେ ଭେଣ୍ଡି ପକେଇକି କଲାବେଳକୁ ସମସ୍ତେ ଭଲ ପାଉଛନ୍ତି ଖାଇବା ପାଇଁ। ଆଉ ସେଇ ଫୁଟା ତରକାରୀ କରି ମୁଁ ସେଇଟା ମାନେ ବିଶେଷ କରି ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଫୁଟା ତରକାରୀଟା କେମିତି କରାଯାଏ, କେମିତି ଛୁଙ୍କ ଦିଆଯାଏ, ସେଇଟା ମୁଁ କରିକି ଦେଖେଇବି। ଅଲରେଡ଼ି ପରିବା ସବୁ ତାକୁ ସିଝେଇ ଦେଇଥିଲି। ତାପରେ ମୁଁ ତାକୁ ଛୁଙ୍କ ଦେଲି, ଆଉ ଛୁଙ୍କରେ ତେଲ ଦେଲି, ପିଆଜ ଗୋଟେ ଖଣ୍ଡ ବଡ଼ ସାଇଜ୍ରେ ପିଆଜ ନେବେ, ତାକୁ ଭଲ ଭାବରେ ଦେଖନ୍ତୁ ପରିବା କେମିତି ସିଝି ଯାଇଛି। ଛୁଇଁ ଆଳୁ ବାଇଗଣ ଟମାଟୋ ସବୁ ସିଝେଇ ଦେଇଛି। ଆଗେ କ'ଣ କରିବି ନା ପ୍ରଥମେ ଭେଣ୍ଡିଟାକୁ ଟିକେ ଭଲରେ ତେଲରେ ଲୁଣ ଟିକେ ଅଳ୍ପ ଲୁଣ ଦେଇକି ଟିକେ ଭଲକି ଭାଜିଦେବେ। ତାପରେ ବାଇଗଣ ପାଣି ବସେଇଦେବେ। ପାଣି ଗରମ ହେଇଗଲା ପରେ ଛୁଇଁ ଆଳୁ ବାଇଗଣ ଟମାଟୋ ସବୁ ପକାଇଦେବେ, ଆଉ ଲୁଣ ହଳଦୀ ଦେଇକି ତାକୁ ଘୋଡ଼େଇ ଦେବେ। ସିଝିଗଲା ପରେ ତାପରେ ଭେଣ୍ଡିକି ପକାଇଦେବେ। ଆଉ ତାକୁ ସିଝେଇକି ସବୁ ରଖିଛି। ତାପରେ ମୁଁ ଛୁଙ୍କ ଦେଉଛି। ଛୁଙ୍କ ପାଇଁ ମୁଁ ପଞ୍ଚ ଫୁଟଣ ଦେଲି। ତାପରେ ପିଆଜକୁ କାଟିକି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଟିକେ, ଏଇଟା ଏଇ ଫୁଟା ତରକାରୀରେ ଟିକେ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରହିବ, କାହିଁକିନା ଆମେ ଅଲଗା କୌଣସି ମସଲା ଦେଉନାହାନ୍ତି, ଖାଲି ଟିକେ ମାନେ ଡ୍ରାଏ ମସଲା ଦେବେ ଆଉ ବାସ୍ ପିଆଜ ମସଲା ଦିଆଯିବ। ଏଇଟା ଡ୍ରାଏ ମସଲା ହେଉଛି, ମୁଁ ଚିକେନ୍ ମସଲା ଦେଉଛି ଅଳ୍ପ, ଗୋଟେ 1 ସ୍ପୁନ୍ ଆଉ 1/2 ସ୍ପୁନ୍, ହାଫ୍ ସ୍ପୁନ୍। ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଦେଖିକି ଆପଣ ମସଲା ପକାଇବେ। ବେଶୀ ମସଲା ଦେବେ ନାହିଁ, ଭଲ ଲାଗେ ବେଶୀ ମସଲା ହେଲେ ଭଲ ଲାଗିବନି, ଅଳ୍ପ ମସଲା ଦେବେ। ଆଉ ପିଆଜଟା ହେଇଗଲା ପରେ ମୁଁ ମସଲା ଦେଲି। ତାପରେ ମୁଁ ଏଇଟା ଚିଲି ପାଉଡ଼ର ଦେଲି, ଦେଇକି ତାକୁ ଭଲ ଭାବରେ ଟିକେ କରି ମାନେ ଛୁଙ୍କ ଦେବି। ଛୁଙ୍କ ଦେଇସାରିବି, ତାପରେ ଏଇଟା ହେଉଛି ଧନିଆ ପତ୍ର। ତାପରେ ଧନିଆ ପତ୍ର କାଟି ରଖିଥିବେ, ଆପଣ ଏବେ ପକାଇ ପାରିବେ, ନହେଲେ ପରେ ବି ଛୁଙ୍କ ଦେଇ ସାରିଲା ପରେ ପରେ ବି ଆପଣ ପକାଇ ପାରିବେ। ଯେମିତି ଆପଣ ତରକାରୀ ଧନିଆ ପତ୍ର ପକାନ୍ତି, ଏବେ ସେମିତି ପକାଇବେ। ତାପରେ ମୁଁ ଯେଉଁ ଟମାଟୋ, ଗୋଟା ଟମାଟୋ ଛାଡ଼ିଥିଲି, ସେ ଟମାଟୋ ସିଝି ଯାଇଥିଲା। ସେ ଟମାଟୋକୁ ଛୁଙ୍କରେ ଭଲ ଭାବରେ ତାକୁ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ ହେଇଯିବ। ଦେଖିବେ ଏଇ ତରକାରୀରେ ଦେଖନ୍ତୁ, କୌଣସି ବେଶୀ ମସଲା ଦିଆଯାଉ ନାହିଁ, ଖାଲି ବେଶୀ ପିଆଜ ଟିକେ ଦିଆଯାଉଛି, ଆଉ ପିଆଜ ଟିକେ, ପିଆଜର ଭାଗ ଟିକେ ବେଶୀ ରହୁଛି, ନହେଲେ ଆଉ କୌଣସି ମସଲା ବେଶୀ ନାହିଁ। ଆଉ ଏମିତି ଲୁଣ ହଳଦୀ ଲଙ୍କାଗୁଣ୍ଡ ଏମିତି ତ ଆପଣ ଆପଣଙ୍କ ହିସାବ, ମାନେ ଆପଣ ଯେମିତି ଖାଆନ୍ତି, ଯେମିତି ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ଦେବେ। ଦେଖନ୍ତୁ, ତାପରେ ମୁଁ ଟମାଟୋକୁ ଭଲ ଭାବରେ ମିକ୍ସ କରିଦେଲି। କରିଦେଇକି ତ ଏଇ ଯେଉଁ ସିଝେଇକି ରଖିଥିଲି ଯେଉଁ ପରିବା ସବୁ, ମୁଁ ତା ଦେହରେ ଢାଳିଦେଲି, ସେଇ ଛୁଙ୍କରେ ଢାଳିଦେଲି, ଦେଇଦେଲି। ତାପରେ ୟା ଦେହରେ ବଢ଼ି, ମୁଁ ଯଦି ଆପଣମାନଙ୍କ ପାଖରେ ଯଦି ବଢ଼ି ଥିବ, ବଢ଼ି ପକାଇଲେ, ବଢ଼ିର ଫ୍ଲେଭରଟା ପଡ଼ିଲେ ବହୁତ ଭଲ ଲାଗେ ଫୁଟା ତରକାରୀରେ। ଫୁଟା ତରକାରୀ ତ ବଢ଼ିର ଫ୍ଲେଭରଟା ବହୁତ ଭଲ ଲାଗେ। ବଢ଼ିଟା କ'ଣ କରିବେ ନା ଟିକେ ଚୁନା ଯଦି ଏମିତି ମଝିରେ ଭାଙ୍ଗି ଭାଙ୍ଗି ଦେଇ ପକାଇବେ ତ ଭଲ, ନହେଲେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଗୋଟା ପକାଇବା ପାଇଁ, ତାହେଲେ ଗୋଟା ପକାନ୍ତୁ। ଯଦି ଭଲ ଲାଗୁଛି ଏମିତି ମଝିରୁ ଭାଙ୍ଗିକି ବି ଚୁନା କରି ପକାନ୍ତୁ, ଯେପଣ ଯେମିତି ଆପଣ ଖାଇବା ପାଇଁ ଭଲ ଭଲ ଲାଗନ୍ତି। ମୋତେ ଗୋଟା ବଢ଼ି ତରକାରୀ ଏମିତି ଗୋଟା ଗୋଟା ଭାଜିଲେ ମୋତେ ଭଲ ଲାଗେନି, ମୁଁ ସେମିତି ଭାଙ୍ଗିକି ପକାଏ। ତାପରେ ହେଇସାରିଲା ପରେ ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ପକାଇବେ। ଆଉ ଜିରାର, କାହିଁକିନା ଆମେ କୌଣସି ମସଲା ଦେଉନାହାନ୍ତି, ଜିରା ଫ୍ଲେଭରଟା ରହିଲେ, ଜିରାର ଆଉ ପିଆଜର କ୍ୱାଣ୍ଟିଟି ଟିକେ ତରକାରୀରେ ବେଶୀ ରହେ, ବେଶୀ ଦେଲେ ଟିକେ ଭଲ ଲାଗେ। ଟିକେ ବେଶୀ କୌଣସି ଅଦା ରସୁଣ କୌଣସି ମସଲା ଆଉ କିଛି ମସଲା ନାହିଁ, ଖାଲି ପିଆଜ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ବାସ୍। ଖାଲି ଟିକେ ଫ୍ଲେଭର୍ ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ପକାଇଥିଲି ଚିକେନ୍ ପାଉଡ଼ର। ଯଦି ଆପଣ ନଦେବେ ବି ହିଁ ଚଳିବ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଏଇ ତରକାରୀ ଦେଖିବେ, ବେଶୀ ମସଲା ନାହିଁ, କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ଆଉ ମୁଁ ବି ପ୍ରାୟ ଏମିତି ସାଧା ଏମିତି ଫୁଟା ତରକାରୀ ମୁଁ ଦିନବେଳା ବି 12ଟା ବେଳ ପାଇଁ କରେ, ଆଉ ରାତି ପାଇଁ, ରାତିରେ ବି ଆମେ କରିକି ରୁଟି ସହିତ ଖାଉ। ବହୁତ ଭଲ ଲାଗେ, ଆମେ ସମସ୍ତେ ବହୁତ ଭଲ ପାଉ। ଆଉ ସମସ୍ତେ ଛୁଇଁ ଆଳୁ ବାଇଗଣ ବଢ଼ି ପକାଇକି ଫୁଟା ତରକାରୀ କରନ୍ତି। ମୁଁ ତା ଦେହରେ ଆମର ମୋ ପୁଅ କ'ଣ, ମୋ ପୁଅ ବହୁତ ଭଲ ପାଏ ଭେଣ୍ଡି, ତାର ବହୁତ ପ୍ରିୟ। ସେଥିପାଇଁ ମୁଁ ବି ଭେଣ୍ଡି ତା ପାଇଁ ଭାଜିକି ପକାଏ। କିନ୍ତୁ କୌଣସି ଲାଳ ଅଂଶ ଆସେନି, କାହିଁକିନା ଭେଣ୍ଡିଟାକୁ ଆପଣ ଆଗେ ଭଲ ଭାବରେ ଭାଜିଦେବେ, କଢ଼େଇରେ ତେଲରେ ଟିକେ ଦେଇକି ଭଲ ଭାବରେ ଭାଜିଦେବେ। କିନ୍ତୁ ତାପରେ ତରକାରୀ ପକାଇବେ। ଯେତେବେଳେ ତରକାରୀ ହେଇଯିବ, ଫୁଟି ଆଳୁ ସବୁ ସିଝିଗଲା ପରେ ସବୁ ପକାଇଦେବେ। ଦେଖିବେ କୌଣସି ଲାଳ ଅଂଶ ଆସିବନି, କିଛି ନୁହଁ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଏଇଟା ଦେହ ପାଇଁ ବି ବହୁତ ଭଲ ଏ ତରକାରୀ। ବେଶୀ ମସଲା ମସଲି ନାହିଁ, ୟା ଦେହରେ ଦିଆ ହେଉନାହିଁ। ତରକାରୀଟା ବହୁତ ଭଲ। ତାର ମୁଁ ତ କଲରା ଅଲରେଡ଼ି ମୁଁ ଭାଜିକି ରଖିଦେଇଛି। ଆଉ ମୋର ଆଜି 12ଟା ବେଳେ ମେନୁ ଫୁଟା ତରକାରୀ, ଶାଗ ଭଜା, କଲରା ଭଜା। ଆଉ ମୋର ତ ତରକାରୀ ଏବେ ରେଡ଼ି ହେଇଗଲାଣି। ଆମେ ଏବେ ମା ପୁଅ, ତା ବାବା ଖାଇକି ଗଲେଣି, ଡ୍ୟୁଟି ଗଲେଣି। ଆମ ମା ପୁଅ ଏବେ ଖାଇବୁ। ମୋ ଲଞ୍ଚ ପାଇଁ ଆମେ ମା ପୁଅ ବସିଛୁ ଖାଇବା ପାଇଁ। ଆଉ ଆମେ ମା ପୁଅ ଖାଉଛୁ ଲଞ୍ଚରେ। ତା ବାବା ଡ୍ୟୁଟି ଯିବେ, ସେଥିପାଇଁ ତାଙ୍କର ବି ସିଫ୍ଟ, ସେ ଆଗେ ଖାଇକି ଗଲେ। ତାପରେ ମା ପୁଅ ବସିକି ଖାଉଛୁ। ମୋ ପୁଅ CID ଦେଖୁଛି ବାରମ୍ବାର, ଖାଲି କମ୍ପ୍ୟୁଟରରେ CID ଲଗେଇ ଦେଖୁଛି, କମ୍ପ୍ୟୁଟରଟାକୁ ଅନଉଛି। ଆଉ ଆଶା କରୁଛି ଆପଣମାନେ ବି ଏଇ ତରକାରୀ କରୁଛନ୍ତି କି ତରକାରୀ ଅନ୍ୟ କିଛି ନାଁ ଅଛି, ତ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଆଉ ମୋତେ ଏଇ ତରକାରୀଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣଙ୍କର ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର ଆବଶ୍ୟକ, ସ୍ନେହ ଆବଶ୍ୟକ। ପ୍ଲିଜ୍ ମୋ ଭିଡ଼ିଓକୁ ମନ ଖୋଲିକି ସ୍ନେହ କରନ୍ତୁ, ଭଲ ପାଆନ୍ତୁ ଆଉ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।